କଥା ଦେଉଛି ଗୋ ରାଇ, ମନୁ ପାସରିବ ନାହିଁ। କଥା
ଦେଉଛି ମନ ପାସରିବ ନାହିଁ।
ଦେଉଛି ଗୋ ରାଇ, ମନୁ ପାସରିବ ନାହିଁ।
କଥା ଦେଉଛି ମନ ପାସରିବ ନାହିଁ।
ଏ କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
ଏ କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ,
ଏ ଜନମ ନେବି ମୁହିଁ ତୁମ ନାମ ବିଷ୍ଣୁ
ପ୍ରିୟା।
ସଖା, ସିଏ ମୋର, ମୁଁ ତାଙ୍କର। ତାଙ୍କ ଯମୁନା ଘାଟକୁ ମୁଁ ଚାହିଁ ରହିଛି। ତାହେଲେ କି ଲକ୍ଷ୍ୟ କର। ଆଲେ ତୁ ହିଁ ମୋହର, ମୁହିଁ ତୋହର, ଜନମ ଜନମ ପାଇଁ।
ତୁହି ମୋହର ମୁହିଁ ତୋହର ଜନମ ଜନମ ପାଇଁ।
ତୁ ହିଁ ମୋହର, ମୁହିଁ ତୋହର, ଜନମ ଜନମ ପାଇଁ।
ତୁହି ମୋହର ମୁହିଁ ତୋହର ଜନମ ଜନମ ପାଇଁ।
ଏ ଯମୁନା କୂଳେ କଦମ୍ବ ମୂଲେ,
ଯମୁନା କୂଳେ କଦମ୍ବ ମୂଳେ,
ଏ ଯମୁନା କୂଳେ କଦମ୍ବ ମୂଲେ,
ଯମୁନା କୂଳେ କଦମ୍ବ ମୂଳେ,
ଏ ରହିଛି ତ ବାଟ ଚାହିଁ ତୁମ ନାମ
ବିଷ୍ଣୁ ପ୍ରିୟା।
ରହିଯା। ତୁମେ ଜାଣିଛ, ସେ ନାରୀ ଜାତି ହୋଇ ପଡ଼ି ଉଠିକି ଗଲେ, ଆମେ କଣ ପଡ଼ି ଉଠିକି ଯାଇପାରିବା ନା?
ଆମେ ଛାଡ଼ିବା? ଆମେ ଛାଡ଼ିବା କି?
ସଖା, ପଡ଼ିଟେ ପଡ଼ିବ, ପଡ଼ିଟେ ପକେଇ ତାପରେ ଆମେ ଗାଇବା ଛୁରୀ ନେଇ କରି ଯିବା। ସଖା, ପଡ଼ି ଭିତରେ ମୂର୍ଚ୍ଛନା, ତାଳ, ଲୟ, କାଟ ପୁରା ସାଇଜରେ ଆସିବ। ସଖା ମାନେ ଟିକେ ପଳେଇ ଆସ, ନହେଲେ କଣ ରାସ୍ତାରେ ବସିବ ନା କଣ? ଏଇ ସଖାରେ ତ ବେଶୀ ଝାଉଁଳି ଯାଉଛି। ତାହେଲେ ଟିକେ ଲକ୍ଷ୍ୟ କର, ପଡ଼ି ପଦଟି ଆସିବ, ଟିକେ ଲକ୍ଷ୍ୟ କର। ସାର ସାକ୍ଷୀରେ ମତେ ମାନ କାହିଁକି ଏତେ ଗୋ, ମାନ କାହିଁକି ଏତେ, ବଚନ ବଚନ ଘେନ ସୁଚିତ।
ସାର ସାଥିରେ ମୋତେ ମାନ କାହିଁକି ଏତେ, ବଚନ ଘେନ ସୁଚିତେ।
ହଁ, ସାର ସାକ୍ଷୀରେ ମତେ ପଦଟିଏ ନେବା ନାଇଁ, ଲମ୍ବେଇବାର ଆବଶ୍ୟକତା ନାହିଁ, ବିଷୟକୁ ଯିବା। କାହିଁକି ଜାଣିଛ? 12ଟା ହେଲା, 5 ମିନିଟ୍ ଅଛି ଆଉ। ତୁମେ ଜାଣିଛ ନା ସଖା, ପଡ଼ିପଦଟିଏ ନେଲେ ଏବେ ଆମେ ଗାଈ ବାଛୁରୀ ନେଇକରି ଯିବା। ସଖା, ଯେଣୁ ଗାଈ ବାଛୁରୀ ଆମେ ନେଇକରି ଯାଉଛେ ବନକୁ, ତୁମେ କଣ ଆଣିଛ ଖାଦ୍ୟ କହିଲ?
କଣ ମୁଁ ଆଣିଛି ନାନ ଆଉ ଇପି ମାଗି ଆଉ ତାଙ୍କ ବାହାରେ କଣ ଉଲୁ ଆଣିଥିଲେ।
ତୁମେ ଜାଣିଛ? ତୁମେ ଜାଣିଛ ନା ମୁଁ କଣ ନେଇଛି?
ସଖା? କଣ ନେଇଛ?
ମୁଁ ବଂଶୀ ନେଇଛି ସାଙ୍ଗରେ, ମୋ ଗାଈ ବାଛୁରୀ ନେଇକରି ଯାଉଛି।
ଚାଲ ଯିବା।
ତେଣୁକରି ଏବେ ଆମେ ଗାଈ ବାଛୁରୀ ନେଇକରି ଯିବା।
ଚାଲ ଚାଲ ଚାଲ।
ଆସ ସୁଦାମା ସୁବଳ, ଆସ ଆସ ସଖା ମଧୁମଙ୍ଗଳ, ଏ ସଖା ମୋର।
ଆଉ ନ କର ଜମାଉଛର ଏ ସଖା ମୋର।
ସଖା, ଯମୁନାର ବାଲି କୁଦରେ ନାଚିବା ଗାଇବା ଫୁଲ ବୋବାଲ କରିବା।
ଆଜି ଗୋପାଳ ପୁରା ଦିଲ ଖୁସି।
ଚାଲିକି ଲକ୍ଷ୍ୟ କର, ଏ ଯମୁନାର ବାଲି କୁଦେ ଏ ବତ୍ସା ଚରାଇବା ଅତି ଆନନ୍ଦେ, ଏ ସଖା ମୋର।
ଏ ସର୍ବ ଭାବ ପ୍ରେମ ଗଦେ ଗଦେ ଏ ସଖା ମୋର।
ସଖା, ବେଳ ଥାଉଁ ଥାଉଁ ଫେରି ଆସିବା।
ଲାଗି ରହିଛି।
ହଁ।
ପଳେଇ ଆସ ନା।
ଟିକେ ଲକ୍ଷ୍ୟ କର, ଏ ଗୋଧନ ବାହୁଡ଼ା କରି ଏ ବେଳ ଥାଉ ଥାଉ ଆସିବା ଫେରି, ଏ ସଖା ମୋର।
ଆମେ ଚଉପାଶେ ଯିବା ଘେରି ଏ ସଖା ମୋର।
ରହିଯା ସଖା, ଆଉ ବଂଶୀ ବାଦନ କରିବା ନାହିଁ, ସମୟ ନାହିଁ, ଛାଡ଼ିଦେବା। ତୁମେ ଜାଣିଛ?
କଣ ସଖା?
ଗୋଟେ କଥା କହିବି।
କହୁନ।
ସଖୀମାନେ ଯମୁନାକୁ ଯାଇଛନ୍ତି, ଯମୁନାକୁ ଯାଇଛନ୍ତି, ହେଲେ ମୁଁ ଯାଉଛି ଟିକେ ତାଙ୍କ ପିଛା କରିବି।
ତମେ ଆଡ଼େ କଥା କଣ? ଏ ମା ମନା।
ମୋ ମା କଣ କହିଲେ ଜାଣିଛ? ମୋର ଧନମଣି, ଯମୁନାକୁ ଯିବୁ ସତ, ହେଲେ ହୁକ ପକେଇବୁନି।
ହଁ ହଁ।
ଯଦି ହୁକ ପକେଇବୁ ଟୋଟାଲ ଆଉ ଛାଡ଼ିବୁ ନାହିଁ।
ଲାଖିକି ରହିବ।
କଥା ନାହିଁ, ଗାଡ଼ି ଆଣି ତମେ ନେଇକି ପଳେଇବ।
ଆରେ ସର୍ବେ ଥାଅ ଏଥେ ରହି, ଏ ସର୍ବେ ଥାଅ ଏଥେ ରହି, ଏ ଯମୁନାର କୂଳେ ଯାଉଛି ମୁହିଁ, ଏ ସଖା ମୋର, ଏ ମନେ ସଞ୍ଚୟନ
କର କେହି ଏ ସଖା ମୋର।
ସଖା, କବି ପଳେଇ ଆସିଲେ, ଟାଇମ ହୋଇଗଲା। ଆରେ ଶ୍ରୀକୃଷ୍ଣ ବଚନ ଶୁଣି ସର୍ବସଖୀ ଗଣ କହନ୍ତି ପୁଣି, ଏ ସଖା ମୋର।
ଉପ ଇନ୍ଦ୍ରଧର ରମା ଗୁଣି ଏ ସଖା ମୋର।
ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦେ ଏକ ବାର।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।